Hello friends, welcome back to another video. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କେମିତି ଭାବରେ ପାନ୍ କାର୍ଡ଼ ବନାଯାଏ ନିଜ ଫୋନ୍ରେ ତାହା ବତେଇବି। ତ ଏଇ ଯେଉଁ ପାନ୍ କାର୍ଡ଼ଟା ହେବ, ଏହା ଇନଷ୍ଟା ପାନ୍ କାର୍ଡ଼। ତ ଚାଲନ୍ତୁ, କେମିତି ହେଉଛି ତାହା ଭିଡ଼ିଓରେ ଦେଖିବା। ତ ପ୍ରଥମେ ଆପଣ ନିଜର କ୍ରୋମ୍ ଓପନ୍ କରିକି ସେଠାରେ www.incometax.gov search କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, କିଛି ଏମିତି ଭାବରେ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଆସିବ। ତ ଆପଣ ଯେତେବେଳେ ସ୍କ୍ରଲ୍ ଅପ୍ କରୁଛନ୍ତି, ସ୍କ୍ରଲ୍ ଅପ୍ କଲା ପରେ ଏଠାରେ ଆପଣଙ୍କୁ ଶୋ କରିବ ଗୋଟେ ବକ୍ସରେ ଇନଷ୍ଟା ଇ ପାନ୍। ତ ଦେଖିପାରୁଥିବେ ଆପଣମାନେ, ଏଠାରେ ଶୋ କରିଛି। ତ ତା ଉପରେ ଆପଣମାନେ ସିମ୍ପଲ୍ ଭାବରେ କ୍ଲିକ୍ କରିଦେବେ। ତ ଯେପରି ଆପଣ କ୍ଲିକ୍ କରୁଛନ୍ତି, କିଛି ଏମିତି ଭାବରେ ଆପଣମାନଙ୍କ ସାମ୍ନାରେ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଦେଖନ୍ତୁ, ଗେଟ୍ ନ୍ୟୁ ଇ ପାନ୍ ଆପଣଙ୍କୁ ଦେଖାଯାଉଛି। ତ ତଳେ ଯେଉଁ ଗେଟ୍ ନ୍ୟୁ ଇ ପାନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିବା କିଛି ଏମିତି ଭାବରେ ଇଣ୍ଟରଫେସ୍ ଆସିବ। ତ ଏଇ ଯେଉଁ ବକ୍ସ ଅଛି, ଏଇ ବକ୍ସ ଭିତରେ ଆପଣଙ୍କର 12 ଅଙ୍କ ବିଶିଷ୍ଟ ଯେଉଁ ଆଧାର କାର୍ଡ଼ ନମ୍ବର ଅଛି, ତାହା ଏଠାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। ତ ସେଇ OTPକୁ ଏଇ ବକ୍ସ ଭିତରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ଯେପରି ଭାବରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରୁଛନ୍ତି, ତ ତାପରେ ଆପଣଙ୍କର ଆଧାର କାର୍ଡ଼ର ଯେଉଁ ସବୁ ଡିଟେଲ୍ ଅଛି, ଆପଣଙ୍କୁ ଏଠାରେ ଶୋ କରିବ ଆଉ ସେଇ ଡିଟେଲ୍ ହିଁ ଆପଣଙ୍କର ପାନ୍ କାର୍ଡ଼ରେ ୟୁଜ୍ ହେବ। ତ ଦେଖନ୍ତୁ, ଏଠାରେ ଯଦି ଆପଣ ଚାହିଁବେ, ନିଜର ମେଲ୍ ID ମଧ୍ୟ ଏଠାରେ ଲିଙ୍କ୍ କରିପାରିବେ। ତ ଏଠାରେ ଲିଙ୍କ୍ କରିବା ପାଇଁ ଲିଙ୍କ୍ ଇମେଲ୍ ID ଅଛି। ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ନିଜର ମେଲ୍ ID ଦେବାକୁ ପଡ଼ିବ। ତ ଆପଣ ନିଜର ମେଲ୍ ID ଦେବେ। ମେଲ୍ ID ଦେଲା ପରେ ଯେଉଁ ସେଣ୍ଡ OTP ଅଛି, ତ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ମେଲ୍ ID ଦେଇଥିବେ, ସେଇ ମେଲ୍କୁ ଏକ OTP ଯାଇଥିବ। ତ OTP ଏଠାରେ ଦେଇକି ସବମିଟ୍ କରିଦେବେ ଏବଂ ଆପଣଙ୍କର ମେଲ୍ ID verified ହେଇଯିବ। ତ ତାପରେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତାହା ଟିକ୍ କରିଦେବେ। ଟିକ୍ କଲା ପରେ ଏଠାରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ସବୁ ଡକ୍ୟୁମେଣ୍ଟ ଥିଲା, ତାହା ସକ୍ସେସଫୁଲି ସବମିଟେଡ଼ ହେଇସାରିଛି। ଦେଖନ୍ତୁ, ଏଠାରେ ଆପଣଙ୍କୁ ଶୋ କରୁଛି। ତ ତାପରେ ଆପଣମାନେ କେମିତି ଭାବରେ ପାନ୍ କାର୍ଡ଼ ଡାଉନଲୋଡ଼ କରିବେ, ତାହା ଦେଖିବା ଚାଲନ୍ତୁ। ତ ସେଇ ଯେଉଁ ହୋମ୍ ପେଜ୍ ଥିଲା, ଯେଉଁଠି ଆପଣ PAN card get new PAN card ଥିଲା, ତ ସେଇ ହୋମ୍ ପେଜ୍କୁ ଆପଣମାନେ ଯିବେ। ଦେଖନ୍ତୁ, ଏଇଭଳି ହୋମ୍ ପେଜ୍ ଅଛି। ତ ଆସିଲା ପରେ ଏଠାରେ ଯେଉଁ ଡାଉନଲୋଡ଼ ପାନ୍ ଅଛି, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ଆପଣ ଆଧାର କାର୍ଡ଼ ନମ୍ବର ଦେବେ। ଆଧାର କାର୍ଡ଼ ନମ୍ବର ଦେଲା ପରେ ସେଇ ଆଧାର କାର୍ଡ଼ ଲିଙ୍କ୍ ମୋବାଇଲ ନମ୍ବରକୁ OTP ଯିବ। OTP ଦେଇ ଆପଣ ଏଠାରେ ନିଜର ପାନ୍ କାର୍ଡ଼ ଡାଉନଲୋଡ଼ କରିପାରିବେ।